ବ୍ରହ୍ମପୁର ସହରରେ ରହିଥିବା ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ସଜାଡ଼ିବା ଦାବି ନେଇ ମାନବାଧିକାର ସୁରକ୍ଷା ମଞ୍ଚର 85ତମ ଘଣ୍ଟଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁରର ଆଗାସାହି ଛକସ୍ଥିତ ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଦୀର୍ଘ ଦିନରୁ କୌଣସି ଡାକ୍ତର ନ ଯିବା ଏବଂ ଫାର୍ମାସିଷ୍ଟ ମାଧ୍ୟମରେ କାମ ତୁଲାଇବାକୁ ପ୍ରତିବାଦ କରି ଚିକିତ୍ସା କେନ୍ଦ୍ର ସମ୍ମୁଖରେ ଘଣ୍ଟ ବାଡ଼େଇ ବିକ୍ଷୋଭ ପ୍ରଦର୍ଶନ କରିଛି ମଞ୍ଚ। ନିରାମୟ କେନ୍ଦ୍ରରେ ଆବଶ୍ୟକୀୟ ଔଷଧ ନ ମିଳିବା, ଠିକ୍ ସମୟରେ ହସ୍ପିଟାଲ ନ ଖୋଲିବା, ବିଶେଷଜ୍ଞ ଡାକ୍ତର ନ ଆସିବା ଭଳି ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦୀର୍ଘ ଦିନରୁ ସରକାରଙ୍କ ନିକଟରେ ଦାବି କରିଆସୁଥିଲେ ମଧ୍ୟ ଏଯାବତ୍ ସମସ୍ୟାର ସମାଧାନ କରାଯାଇନାହିଁ। ସରକାର ତୁରନ୍ତ ଏହି ସମସ୍ୟାର ସମାଧାନ ନ କଲେ ଆନ୍ଦୋଳନକୁ ତେଜିଆନ କରାଯିବ ବୋଲି ମଞ୍ଚ ଆବାହକ ଅବନୀ କୁମାର ଗୟା ମତ ପ୍ରକାଶ କରିଛନ୍ତି। କିଶୋର ଚନ୍ଦ୍ର ପାତ୍ର, ସୁଭାଶିଷ ସାହୁ, ମାଗୁଣୀ ନାହକ, ରମେଶ ଚନ୍ଦ୍ର ବେହେରା, ମହେଶ୍ୱର ବାଡ଼ତ୍ୟା, ବିଜୟ ଗୌଡ଼ ପ୍ରମୁଖ ବିକ୍ଷୋଭରେ ସାମିଲ ହୋଇଥିଲେ।
ଆପଣ ଜାଣନ୍ତି ଯେ ସ୍ୱାସ୍ଥ୍ୟ ଅଧିକାର ଲଢ଼େଇ ବା ମେଡ଼ିକାଲ ବଞ୍ଚାଅ ଆନ୍ଦୋଳନ ଆଜି 85 ସପ୍ତାହରେ ପହଞ୍ଚିଛି। କଥା ହେଲା ଯେ ବ୍ରହ୍ମପୁର ସହରରେ ଆଗାସାହି ଛକଠାରେ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ ଚିକିତ୍ସା କେନ୍ଦ୍ର ଯେଉଁ ରହିଛି, ଏହା କାୟାକଳ୍ପ ପୁରସ୍କାରରେ ମଧ୍ୟ ପୁରସ୍କୃତ। କିନ୍ତୁ ଦେଖାଯାଇଛି ଏହି ହସ୍ପିଟାଲରେ ବହୁ ଗୁଡ଼ାକ ଅବ୍ୟବସ୍ଥା ସବୁ ରହିଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଗତ ଏକ ମାସ ହେଲା କୌଣସି ଡାକ୍ତର ଏଇଠି ନାହାନ୍ତି ଏବଂ ପ୍ରତ୍ୟେକ ଦିନ ଡେପୁଟେସନରେ ଡାକ୍ତର ପୁଣି ଆସୁଛନ୍ତି। ଏଣୁ କଥା ହେଲା ବିନା ଡାକ୍ତରରେ ହସ୍ପିଟାଲ ଚାଲିଛି ଏବଂ ନିରାମୟରେ କୌଣସି ଔଷଧ ମିଳୁନାହିଁ। ଦ୍ୱିତୀୟ କଥା, ସକାଳ 8ଟାରୁ 11 ଘଣ୍ଟା ଏବଂ ସନ୍ଧ୍ୟା 5ଟାରୁ ରାତି 8ଟା, ଏଇଟା ହେଉଛି ତାଙ୍କର କାର୍ଯ୍ୟ ସମୟ। କିନ୍ତୁ କୌଣସି ଡାକ୍ତର, କୌଣସି କର୍ମଚାରୀ ଠିକ୍ ସମୟରେ ହସ୍ପିଟାଲକୁ ଆସୁନାହାନ୍ତି, ଯାହାଫଳରେ ଏଠାରେ ଶହ ଶହ ରୋଗୀ ଦୈନିକ ଯେତେବେଳେ ଆସୁଛନ୍ତି, ମାନେ ବିଭିନ୍ନ ପ୍ରକାର ଅବ୍ୟବସ୍ଥାର ଶିକାର ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି ଏବଂ ପ୍ରକୃତ ଚିକିତ୍ସା ଏଠାରେ ପାଉନାହାନ୍ତି। କେବଳ ଫାର୍ମାସିଷ୍ଟ ଯାହା ଲେଖିକି ଦେବ 9ଟା ଅଧେ ପରେ ସେଠାରେ ଚାଲିଛି। କିନ୍ତୁ କଥା ହେଲା ଯେ ସାଧାରଣ ଜନତାଙ୍କ ଭିତରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି, ପ୍ରତିକ୍ରିୟା ପ୍ରକାଶ ପାଇଛି। ଯଦି ଆଗାସାହି ଏହି ମେଡ଼ିକାଲର, ଏହି ପ୍ରାଥମିକ ସ୍ୱାସ୍ଥ୍ୟ ଚିକିତ୍ସା କେନ୍ଦ୍ରର ଏମାନେ ଅବ୍ୟବସ୍ଥା ଦୂର ନ କରନ୍ତି, ତାହେଲେ ଆସନ୍ତା ଦିନରେ ଆମେ ସିଡିଏମ୍ଓଙ୍କୁ ଘେରାଉ କରିବା ପାଇଁ ଆମେ ବାଧ୍ୟ ହେବୁ। ଏଥିମାଧ୍ୟମରେ ଆମେ ଜଣାଇ ଦେବା ପାଇଁ ଚାହୁଁ ଯେ ତୁରନ୍ତ ଆଗାସାହି ଏହି ହସ୍ପିଟାଲର ପ୍ରାଥମିକ ସ୍ୱାସ୍ଥ୍ୟ ଚିକିତ୍ସା କେନ୍ଦ୍ରର ସମସ୍ତ ଅବ୍ୟବସ୍ଥା, ସମସ୍ତ ସମସ୍ୟା ତୁରନ୍ତ ପୂରଣ କରାଯାଉ, ତୁରନ୍ତ ଦୂର କରାଯାଉ।